ରାଜ୍ୟର ଚାରିଟି ଜିଲ୍ଲାରେ ବାତ୍ୟାର ପ୍ରଭାବ ଅଧିକ ରହିବ। ଆଜିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବାତ୍ୟାର ପ୍ରଭାବ ଅଧିକ ରହିବ। ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ସକାଳ ପର୍ଯ୍ୟନ୍ତ ଏହି ଚାରିଟି ଜିଲ୍ଲା ସହିତ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହିତ କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ ସର୍ବାଧିକ 75 କିଲୋମିଟର ହୋଇପାରେ। ଆସନ୍ତାକାଲି ସକାଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ମୟୂରଭଞ୍ଜରେ ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 95 କିଲୋମିଟର ରହିପାରେ। ସମୟକ୍ରମେ ଏହା ବଢ଼ି ସର୍ବାଧିକ 135 କିଲୋମିଟର ହୋଇପାରେ। ଏହି ସମୟରେ ପୁରୀ, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲାରେ ପବନ ହେବ। ଘଣ୍ଟା ପ୍ରତି ସର୍ବାଧିକ 75 କିଲୋମିଟର ବେଗରେ ପବନ ବହିପାରେ। ସେଭଳି ଆସନ୍ତାକାଲି ସକାଳ 8:30ରୁ 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏସବୁର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଯେଭଳି ଭାବରେ ବାତ୍ୟା ଅମ୍ଫାନ ଆଗକୁ ଆସିବାରେ ଲାଗିଛି ଏବଂ ସ୍ଥଳଭାଗ ଛୁଇଁବ, ତା ପୂର୍ବରୁ ଯେଭଳି କୁହାଯାଉଛି ଯେ ରାଜ୍ୟର ଚାରିଟି ଜିଲ୍ଲାରେ ବାତ୍ୟାର ପ୍ରଭାବ ଅଧିକ ରହିବ ଏବଂ ଆଜିଠୁ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ, ତ କ'ଣ ଅପଡେଟ୍ ଏ ସମ୍ପର୍କରେ ଆପଣଙ୍କ ହସ୍ତଗତ ହେଉଛି?
ଦେଖନ୍ତୁ ସୁନିତା, ଆପଣ ଯେମିତି କହୁଥିଲେ ସ୍ଥଳଭାଗ ଛୁଇଁବ, ସେଟା କାଲି ଆସି ସୁନ୍ଦରବନରେ ଛୁଇଁବାର ସମ୍ଭାବନା ଯାହା ରହିଛି, ଆଇଏମ୍ଡି ଯାହା ପୂର୍ବାନୁମାନ କରୁଥିଲେ। ଯଦି କହିବେ ଆଜି ଭୁବନେଶ୍ୱରରୁ ଅଳ୍ପ ମେଘୁଆ ପାଗ ରହିକି ଝିପଝିପ ବର୍ଷା ବି ରହିଛି ଆଉ ଧୀରେ ଧୀରେ ପବନ ବି ଭୁବନେଶ୍ୱର ବାସିନ୍ଦାମାନେ ଅନୁଭବ କଲେଣି। ଆପଣ ଯେମିତି କହୁଥିଲେ ଚାରିଟି ପାଞ୍ଚଟି ଜିଲ୍ଲାରେ ସତର୍କ ସୂଚନା କାଲିଠୁ ଦିଆସାରିଛି। ଯେମିତି ରାଜ୍ୟ ସରକାର କୁହନ୍ତୁ ତତ୍ପରତା ଅଛନ୍ତି, ଯେମିତି ନୋ କାଜୁଆଲିଟି ରହିଛି ରାଜ୍ୟ ସରକାରଙ୍କର, ପୂର୍ବରୁ ଯେଉଁ ବି ବାତ୍ୟା ଆସିଛି ନୋ କାଜୁଆଲିଟି ଯେମିତି ରହିଛି ତାକୁ କେମିତି ବଜାୟ ରଖିବେ ତା ପ୍ରତି ଧ୍ୟାନ ଦିଆଯାଇଛି। ଆପଣ ଯଦି କହିବେ ଚାରିଟା ଆଇଏଏସ୍ ଅଫିସର ଓ ଚାରିଟା ଆଇପିଏସ୍ ଅଫିସର ଚାରିଟା ଜିଲ୍ଲା ପାଇଁ ସ୍ଥାନାନ୍ତରିତ ଥିଲେ। ଆମ ସହିତ ବିସ୍ତୃତ ଅଛନ୍ତି ଆମର ଉମାଶଙ୍କର ସାର୍, ଯିଏକି ପାଣି ବିଶେଷଜ୍ଞ। ଆମେ ତାଙ୍କଠୁ ପଚାରିବୁ ଯେ ସେ କେଉଁଠି ଏବେ ଆଫାନ ଯେଉଁ ରହିଛି ତାର ପରିମାଣ କ'ଣ ରହିଛି ଆଉ କେଉଁଠି ରହିଛି। ସାର୍, ସ୍ୱାଗତ କରିବି କଳିଙ୍ଗ ଟିଭି। ସାର୍, ଯେଉଁ ମହାବାତ୍ୟା ଆସୁଛି 21 ବର୍ଷ ପରେ ଆମେ ଦେଖିବାକୁ ପାଉଛେ, 1999 ମସିହାରେ ଦେଖିବାକୁ ପାଉଥିଲେ, ଏବେ କ'ଣ ରହିଛି ତାର ସ୍ଥିତି ସାର୍?
ପ୍ରଥମେ କହିବାକୁ ଚାହେଁ, ଯେହେତୁ ଆପଣଙ୍କର ଏଇଟା ମହାବାତ୍ୟା ସମୁଦ୍ର ଭିତରେ ଅଛି, କିନ୍ତୁ ହିଟ୍ କଲାବେଳକୁ ଏ ଦୁର୍ବଳ ହୋଇଯିବ, ତେଣୁ ମହାବାତ୍ୟା ହିସାବରେ ହିଟ୍ କରିବନି, ତେଣୁ ପ୍ରଭାବ ନିଶ୍ଚିତ ଭାବରେ କମ୍ ରହିବ। ଏବଂ ଆମର ଯାହା ଅନୁମାନ ଅଛି, ନେକ୍ସଟ 6 ଘଣ୍ଟାରେ ଧୀରେ ଧୀରେ ଦୁର୍ବଳ ହେବ ଏବଂ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବ, ଯେଉଁଟା ଆପଣ ବର୍ତ୍ତମାନ ରହୁଛି 520 କିଲୋମିଟର ଦକ୍ଷିଣରେ ପାରାଦ୍ୱୀପ ଠାରୁ ନିୟରେଷ୍ଟ ଲୋକେସନ୍। ଲାଷ୍ଟ 6 ଘଣ୍ଟାରେ 14 କିଲୋମିଟର ବେଗରେ ଘଣ୍ଟା ପ୍ରତି ଆପଣ ଏଇଟା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଅନୁମାନ କରାଯାଉଛି 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ହାଟିଆ ଆଇଲ୍ୟାଣ୍ଡ ବାଂଲାଦେଶରେ ଏବଂ ଦୀଘା ୱେଷ୍ଟବେଙ୍ଗଲର ତାର ମଝାମଝି ସ୍ଥାନ ଯେଉଁଟା ରହୁଛି ସୁନ୍ଦରବନ ନିୟରେଷ୍ଟ ଲୋକେସନ୍, ତା ପାଖାପାଖି ଅଞ୍ଚଳରେ ଆପଣଙ୍କର ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହୁଛି।
ଯଦି କାଲି ସାର୍ ସ୍ଥଳଭାଗରେ ଛୁଇଁବ, ଆଜି ସାର୍ କେମିତି ଉପକୂଳବର୍ତ୍ତୀରେ ଯେଉଁ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ଆଉ କେଉଁ କେଉଁ ଜିଲ୍ଲାରେ ଅଧିକ ଅଧିକ ବର୍ଷା ହେବ ସାର୍?
ଆମର ମୁଖ୍ୟତଃ ଭାବରେ ଆଜି ଯାହା ବର୍ଷାର ଅନୁମାନ କରାଯାଉଛି କି ଅଧିକା ପରିମାଣର ବର୍ଷା ରହିବ ଏବଂ ଆପଣଙ୍କର ରହୁଛି କି ଯେଉଁଟା କି ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଏଇସବୁ ଜିଲ୍ଲାମାନଙ୍କ ପାଇଁ ଆପଣଙ୍କର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କାରଣ ଆପଣ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତାପରେ ଅନୁମାନ କରାଯାଉଛି କଟକ, ଖୋର୍ଦ୍ଧାରେ ମଧ୍ୟ କିଛି ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆଉ ପବନର ବେଗ ଯେଉଁଟା ଆମେ କୁହାଯାଉଛି, ଆମର ଅନୁମାନ କରାଯାଉଛି ଲ୍ୟାଣ୍ଡଫଲ୍ ସମୟରେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଟା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ ଯେଉଁଟା ଆଭ୍ୟନ୍ତରୀଣ ଜିଲ୍ଲା, ତ ଏରେ ପବନର ପରିମାଣ ଟିକେ ଅଧିକା ରହିବ। ଯେଉଁଟା ଅନୁମାନ କରାଯାଉଥିଲା ପୂର୍ବରୁ 135 ଗଷ୍ଟିଂ ରହିବ, ସେଟା ଧୀରେ ଧୀରେ କମ୍ ହେବାକୁ ଯାଉଛି। ଆମେ ଅନୁମାନ କରାଯାଉଛି ବର୍ତ୍ତମାନ ଯେହେତୁ ୱିକ୍ ହେବା ଷ୍ଟାର୍ଟ ହେଲାଣି, ତ 110ରୁ 120 ଗଷ୍ଟିଂ ଅପ୍ ଟୁ 125 ପବନ ରହିବାର ସମ୍ଭାବନା ରହୁଛି।
ଆପଣ ଯେମିତି କହୁଥିଲେ 100 ସାର୍ ସ୍ଥଳଭାଗରେ ଛୁଇଁଲେ କାଲି ଛୁଇଁବ, କିନ୍ତୁ ସାର୍ ପବନ ବେଗ ଯେଉଁ କମୁଛି ଆପଣ କହୁଛନ୍ତି, ଯେଉଁ ଘଷି ହେଇକି ଯିବ ବୋଲି କୁହାଯାଉଥିଲା ପାଞ୍ଚଟା ଜିଲ୍ଲାରେ, ସେ ଘଷି ହେଇଗଲା ସାର୍ ପବନ ବେଗ କେତେ ରହିବ? ଆଜି ସାର୍ କିଛି ପ୍ରଭାବ କେଉଁ କେଉଁ ଜିଲ୍ଲା ସାର୍ ବର୍ଷା ହେବାର ସମ୍ଭାବନା ଅଛି?
ଆମର ଯାହା କାଲକୁଲେସନ୍ ରହୁଛି, ଯାହା ଟ୍ରାକ୍ ଏଷ୍ଟିମେଟେଡ୍ ଟ୍ରାକ୍ ରହୁଛି, ତା ଅନୁସାରେ ଆପଣଙ୍କର ଯେଉଁ ଓଡ଼ିଶାର ଧାମରା ଆଉ ଆପଣଙ୍କର ରହୁଛି ବାଲେଶ୍ୱର, ଭଦ୍ରକର ଧାମରା, ବାଲେଶ୍ୱର, ତାର ସବୁଠୁ ନିୟରେଷ୍ଟ ଲୋକେସନ୍ ରହିବ, ପାଖାପାଖି 60ରୁ 50 କିଲୋମିଟର ଦୂରରେ ରହିବ ଟ୍ରାକ୍ ଠାରୁ। ତ ଅନୁମାନ କରାଯାଉଛି ତାର ପ୍ରଭାବ ମୁଖ୍ୟତଃ ଭାବରେ ଭଦ୍ରକ, ବାଲେଶ୍ୱର, ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇସବୁ ଜିଲ୍ଲା ପରେ ଆପଣଙ୍କର ରହିଛି ପବନ 110ରୁ 120, ମ୍ୟାକ୍ସିମମ୍ 125 ଆସନ୍ତାକାଲି, ଯେଉଁଟାକି ସକାଳର ଠାରୁ ଅପରାହ୍ନ ପର୍ଯ୍ୟନ୍ତ ଭିତରେ ରହିବାର ସମ୍ଭାବନା ରହୁଛି।
ଆପଣ ଶୁଣୁଥିଲେ ଯେ କେମିତି କହୁଥିଲେ ଯେ ପବନର ବେଗ କମିବାରେ ଲାଗିଛି, ୱିକ୍ ହେବାରେ ଲାଗିଛି। 120ରୁ 130 କିଲୋମିଟର ପ୍ରତି ଘଣ୍ଟାରେ ପବନ ରହିବ। କିନ୍ତୁ ଏ ଯେଉଁ 5ଟା ଜିଲ୍ଲା, ଯେ ଧାମରା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଅତ୍ୟଧିକ ବର୍ଷା ହେବାର ସମ୍ଭାବନା। ଯେଉଁପଟେ ଯେ ଘଷେଇକି ଯିବ ଯେଉଁ ଆଫାନ, ତାର ହିଁ ପ୍ରଭାବ ବର୍ଷା ରହିବ। ଆଉ ସାରା ଯେଉଁ ଉପକୂଳବର୍ତ୍ତୀ ଯେମିତି କୁହନ୍ତୁ, କଟକ କୁହନ୍ତୁ, ପୁରୀ କୁହନ୍ତୁ, ଆମର ଭୁବନେଶ୍ୱର କୁହନ୍ତୁ, ସେଇଟା ଅଳ୍ପ ବର୍ଷା ହେବାର ସମ୍ଭାବନା ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଆମ ଭୁବନେଶ୍ୱର ରିପୋର୍ଟର, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ପ୍ରଭାବ ଅମ୍ଫାନର ଆଜିଠାରୁ ଆରମ୍ଭ ହୋଇଯିବ ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ, ସେ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।